ଆପଣଙ୍କ ନାଁ କ'ଣ?
ନା, ଜିତେନ୍ଦ୍ର କୁମାର ସାହୁ, ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର।
ଯାଜପୁର ରୋଡ଼।
ଯାଜପୁରିଆ ବନ୍ଧୁକୁ ମହାପ୍ରଭୁ ଖାଇବାକୁ ଦେଇଥିଲେ, ଆଜି ବି ହାତରେ ଆପଣଙ୍କର ମହାପ୍ରଭୁ।
ଆଜ୍ଞା, ଜୟ ଜଗନ୍ନାଥ।
ଅନୁଭୂତିଟି କ'ଣ ପାଇଲେ ଯେତେବେଳେ ମହାପ୍ରଭୁଙ୍କର ବନ୍ଧୁ ହେଇଯାଇଛନ୍ତି? ବନ୍ଧୁଙ୍କର ଅନୁଭବ ଆପଣ କେମିତି ପାଇଲେ?
ମୁଁ ତ ଯେତେବେଳେ ଛୋଟ ଥିଲି, ବଡ଼ ହେଲି, ଜାଣିଲି ଯେ ଯାଜପୁରିଆ ବନ୍ଧୁ ବୋଲି ମୁଁ ସବୁଠାରୁ ଗର୍ବ ଅନୁଭବ କରୁଛି। ଯାଜପୁରିଆ ବନ୍ଧୁ ହେଉଛି ଶ୍ରେଷ୍ଠ ବନ୍ଧୁ ସବୁଠାରୁ। ସମସ୍ତେ ତ ପୃଥିବୀ ପୃଷ୍ଠରେ ଜଗନ୍ନାଥଙ୍କର ଭକ୍ତ, କିନ୍ତୁ ଯାଜପୁର ବନ୍ଧୁ ଗୋଟେ ଶ୍ରେଷ୍ଠ ବନ୍ଧୁ ବୋଲି ଯେତେବେଳେ ଶୁଣିଲି, ତାଙ୍କର ବି ମଠ ବି ଅଛି ସେପଟରେ, ମୁଁ ଦେଖିଲି। ମୋତେ ଯେତେବେଳେ ଜାଣିବାର ମୋର, ମୁଁ ବଡ଼ ହେଲି, ଜାଣିଲି, ମୋତେ ଭାରି ଖୁସି ଲାଗିଲା ଏବଂ ମୁଁ ଗର୍ବ ଅନୁଭବ କଲି ସବୁଠାରୁ ମୁଁ ଯାଜପୁରର ଲୋକ ବୋଲି। ସମସ୍ତେ ତ ପୃଥିବୀ ପୃଷ୍ଠରେ ସମସ୍ତେ କୋଟି ଓଡ଼ିଆର ମଉଡ଼ମଣିର ଭକ୍ତ, ତଥାପି ଯାଜପୁର ହିସାବରେ ମୁଁ ବେଶୀ ଗର୍ବ ଅନୁଭବ କରୁଛି।
ଯିବା ଅନୁଭୂତିକି ଯିବା, ଗୋଟେ କହୁନାହାନ୍ତି ଘଟଣା। ସେଇ ଯାଜପୁରିଆ ବନ୍ଧୁ ଭାବରେ ଗର୍ବିତ, କିନ୍ତୁ ଅନୁଭୂତି ପାଇଛନ୍ତି ମହାପ୍ରଭୁଙ୍କର ନିଜେ କିଭଳି ଭାବରେ?
ଜଗନ୍ନାଥଙ୍କ ପାଖରେ ଅନୁଭୂତି କ'ଣ କହିବି, ତାଙ୍କର 365 ଦିନରୁ 300 ଦିନ କହିବା ହେଲେ ଅନୁଭୂତି। ଏଇ ଅନୁଭୂତି କହିବାକୁ ଗଲେ କାଲି ମୁଁ ପରଦିନ ଆସିବି କି ନାହିଁ, ଆସିବି କି ନାହିଁ ଭାବି।
ଇଏ ସବୁ ଅନୁଭୂତି ନୁହେଁ, ଏସବୁ ଗପ। ବିଲକୁଲ ଏ କଥା ଯେଉଁ ଭକ୍ତ କୁହନ୍ତି, ମୁଁ ଆସିବି କି ନାହିଁ ଆସିବିନି ଭାବୁଥିଲି, ହଠାତ୍ ବସିବା ଜାଗାରୁ ଉଠିଲି, ଇଏ ମୋଟେ ଅନୁଭୂତି ନୁହେଁ। ଭକ୍ତମାନେ ଏତେ ବିରକ୍ତ ହୁଅନ୍ତି, କାନରେ ହାତ ଦେଇ ଦିଅନ୍ତୁ। ଆମ ଜୟ ଜଗନ୍ନାଥ ଟିଭି ଦେଖିବେନି। ଆପଣ ଯଦି ଏମିତି କହିବେ, ଟିଭି ବନ୍ଦ କରିଦେବେ।
ନା, ସେମିତି
ନାହିଁ, ବରଂ କହିଦେବେ ମୋର କିଛି ନାହିଁ, ଆମେ ଧନ୍ୟବାଦ ଦେବୁ, କିନ୍ତୁ ଏଭଳି କୁହନ୍ତୁନି।
ନାଇଁ।
କଷ୍ଟ ହେବ ଭକ୍ତମାନଙ୍କ ମନ ଭିତରେ। ହଁ, କଷ୍ଟ ଦିଅନ୍ତୁନି।
ନାଇଁ।
ଅନ୍ୟକୁ କଷ୍ଟ ଦିଅନ୍ତୁନି, ନିଜେ କଷ୍ଟ ସହିଯାଆନ୍ତୁ। ଅନୁଭୂତି?
ନାଇଁ, ଅନୁଭୂତି ସେମିତି କହିବାକୁ ଗଲେ
ଧନ୍ୟବାଦ ଦେବା ନିଶ୍ଚିତ। ସେଇ କଥା ଆଗରୁ କହିଥିଲେ ଆମେ ଆପଣଙ୍କୁ ଏଠିକି ବି ଡାକି ନଥାନ୍ତୁ। ଯାଆନ୍ତୁ, ମହାପ୍ରସାଦ ନେଇକି ଯାଆନ୍ତୁ।